କରୋନା ଭାଇରସ ଯୋଗୁଁ ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 1891 ଜଣଙ୍କ ମୃତ୍ୟୁ ହୋଇଛି। ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା ରବିବାର ସୁଦ୍ଧା 1,60,758ରେ ପହଞ୍ଚିଛି। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 23,30,098 ଜଣ। ତେବେ 97,189 ଜଣ ସୁସ୍ଥ ହୋଇଛନ୍ତି, 55,275 ଜଣ ଗୁରୁତର ଅଛନ୍ତି। ଆମେରିକାରେ ସମୁଦାୟ 7,38,830 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ 39,014 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 68,258 ଜଣ ଭଲ ହୋଇଛନ୍ତି। ଆମେରିକା ପରେ ଇଟାଲୀରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଛି। ଏଠାରେ 23,227 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1,75,000 ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ସ୍ପେନ୍ରେ 1,94,416 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20,639 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 74,789 ଜଣ ସୁସ୍ଥ ହୋଇଥିବା ବେଳେ 98,980 ଜଣଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଫ୍ରାନ୍ସ ଓ ଜର୍ମାନୀର ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଫ୍ରାନ୍ସରେ 1,51,793 ଜଣ ସଂକ୍ରମିତ ଥିବାବେଳେ 19,324 ଜଣଙ୍କ ମୃତ୍ୟୁ ହୋଇଛି। ଜର୍ମାନୀରେ 4,538 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1,43,724 ଜଣ ସଂକ୍ରମିତ ଅଛନ୍ତି।